ଦେଖିପାରୁଥିବେ, ନୂଆ କରି ହେଉଛି ଦେଶୀ ଷ୍ଟାଇଲ୍ ବିରିୟାନୀ।
ଯେଉଁ ଅଛି, ଏଇ ଚିକେନଟା ହେଉଛି ବିରିୟାନୀ ପାଇଁ। କେତେ ସାରା ଅଛି, ଆମେ ଚାରି ଜଣ ଖାଇମୁ, ତିନି ଭାଇ ଆଉ ଆମ ଭଉଣୀ। ଯଦି ଖାଇବ ଖାଇବ, ନ ଖାଇଲେ ନାହିଁ। ତା ଭାଗଟା ଆମେ ଖାଇଦେମୁ। ଫାଇନାଲି ବିରିୟାନୀ ପୁରା ରେଡ଼ି ହେଇଗଲା।
ଆଜି ଆମେ ବନାଉଛୁ ଦେଶୀ ଷ୍ଟାଇଲ୍ ବିରିୟାନୀ, ଓଡ଼ିଶାର ଦେଶୀ ଷ୍ଟାଇଲ୍ ବିରିୟାନୀ। ଦେଖୁଥିବେ, ଚୁଲିର ହେଉଛି। ଆପଣମାନେ ସବୁ କରୁଥିବେ ଗ୍ୟାସ୍ରେ। ଆଜି ଆମେ ଚୁଲିର ବିରିୟାନୀ ବନାଉଛୁ। ବିରିୟାନୀ ଚାଉଳ ବୋଧେ 70% ହେଇଗଲାଣି। ବର୍ତ୍ତମାନ ତାକୁ ଖୋଲିକି ଆମେ ଆଉ ଏକ ଜାଗାରେ ରଖିକି ତାକୁ ଚିକେନକୁ ପକେଇକି ଚିକେନ ବିରିୟାନୀ ଯାହାକି ଦମ୍ ଦେବୁ। ଦେଖିପାରୁଥିବେ, ନୂଆ କରି ହେଉଛି ଦେଶୀ ଷ୍ଟାଇଲ୍ ବିରିୟାନୀ।
ଯେଉଁ ଅଛି, ଏଇ ଚିକେନଟା ହେଉଛି ବିରିୟାନୀ ପାଇଁ। କେତେ ସାରା ଅଛି, ଆମେ ଚାରି ଜଣ ଖାଇମୁ, ତିନି ଭାଇ ଆଉ ଆମ ଭଉଣୀ। ଯଦି ଖାଇବ ଖାଇବ, ନ ଖାଇଲେ ନାହିଁ। ତା ଭାଗଟା ଆମେ ଖାଇଦେମୁ। ଆଉ ଏଇଟା ତ ଘର ପାଇଁ ଅଛି। ଯଦି ଏଇଟା ମାନେ ସେମାନଙ୍କ ପାଇଁ ତରକାରୀ ହେବ ଆଉ ଆମ ପାଇଁ ବିରିୟାନୀ ହେବ। ସେ ଅଲଗା ଅଲଗା ପିସ୍ ସବୁ କରାହେଇକି ଅଣା ହେଇଛି। 3 କିଲୋ ମାଂସ ଆଜି ଆମେ ପୁରା ସଫା ଚଟ କରି। ଆଉ ଏଠି ଏଟା ଅଛି, ଏଇଟା କ'ଣ ଏଟା କୁହନ୍ତି, ଅଦା ପେଷ୍ଟ। ଆଉ ଏଟା ହେଉଛି ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପୁରା ଅଛି। ଆଉ ଏଇଟା ତ ପିଆଜ କଟା ହେଇକି। ମା ଆଜି ମାସ ପରେ ଆସିଛି ଘରକୁ, ତାପରେ ମିଠା ବାଣ୍ଟୁଛି। ଯାହା ଘରୁ ନେଇକି ଆସିଥିଲା ସବୁ ମିଠା ଆଣିକି ବାଣ୍ଟୁଛି।
ଖାଇବୁ?
ୟାକୁ ଗୋଟେ ଦଉନୁ।
ଖାଇବୁ କି ତୁ?
ନା, ମୁଁ ଖାଇବିନି। ନେଇଯା, ରଖିଦେବୁ, ନେଇଯା। ମାସ ଉପରେ ଆସିଛି ଘରକୁ, ମିଠା ଯେଉଁ ନେଇକି ଆସିଛି କିଲୋ 2 କିଲୋ, ଘର ସାରା ବୁଲି ବୁଲି ସମସ୍ତଙ୍କୁ ବାଣ୍ଟୁଛି। ହଁ, ବାହାରିକିଆ ଥାଉ, ଜେଜେ ଟିକେ ଆସିନେ ପୁଣି ତାକୁ ଦେବୁ ପଡ଼ିଆ।
माँ, मुझे कुछ दिखाई नहीं दे रहा माँ।
ବଡ଼ ବର୍ତ୍ତମାନ ସେଇ ଯେଉଁ ଚାଉଳ ଭେଦା ହେଇଥିଲା ଏଇଥର, ସେମାନେ ଯେଉଁ ସିଝାଇବା ପାଇଁ ରଖା ହେଇଥିଲା, ତାକୁ ବର୍ତ୍ତମାନ ବସେଇକି ଗାଳୁଛନ୍ତି ପୁରା ମନ ଧ୍ୟାନ ଦେଇକି। ଗାଳ ଗାଳ। ଚିକେନଟା କେତେବେଳେ ରନ୍ଧା ହବ? 9ଟା ହେଇଗଲାଣି।
ଆଜି ଖାଇବା ଡେରି।
ଯାହା ସଞ୍ଜବେଳେ ବି କିଛି ଖାଇତେ ଦେଇନାହାନ୍ତି, ପୁଣି ରାତିରେ ବି ଡେରି।
କାଇଁ ତମେ ବା ଖାଇବ ବିରିୟାନୀ ଖାଇବ, ଆଉ ତମେ ଏଗୁଡ଼ା ଆଉ କଣ ଖାଇବ?
ଦେଶୀ ଷ୍ଟାଇଲ ବିରିୟାନୀ।
ହଁ, ଦେଶୀ ବିଦେଶୀ ନା, ଏଗୁଡ଼ା ବିଦେଶୀ ଲୋକ ଖାଆନ୍ତି।
ବିଦେଶୀ ଲୋକ ଖାଆନ୍ତି। ତ ଆମେ ଗୋଟେ ହିନ୍ଦୀର ବ୍ଲଗ୍ ବନାଉଛୁ, ସେଇଟା ମୁଁ ଲାଷ୍ଟକୁ କହିବି ଆପଣମାନଙ୍କୁ, ଦେଖିବେ। ତ ଲିଙ୍କଟା ବି ମୁଁ ଦେଇଦେବି ଆପଣମାନଙ୍କୁ, ହିନ୍ଦୀ ବ୍ଲଗ୍ଟା ବି ଦେଖିବେ କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ ଆମେ ସବୁ ମିଶିକି ହିନ୍ଦୀରେ ଗୋଟେ ବ୍ଲଗ୍ ବନେଇବା ପାଇଁ। ସବୁ ଜିନିଷ ପଡ଼ିକି ସବୁ ପୁରା ବାସନଟା ରେଡ଼ି ହେଇସାରିଲାଣି, ପୁରା ଗବ ଗବ ହେଇକି କେମିତି ଫୁଟୁଛି ଦେଖ। କାଠ କାଠ ପୁରା
ମସଲା ମସଲାଟା ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ।
କାଠ ପୁରା ଜଳା ହେଇକି କେମିତି ପୁରା ଗବ ଗବ ହେଇ ଫୁଟୁଛି ଦେଖ। ପୁରା ମସଲା ଦେଖ, ପୁରା ଲାଇନ୍ ହେଇକି ଧାଡ଼ି ଧାଡ଼ି ହେଇକି ଥୁଆ ହେଇଛି ପଟା ଉପରେ। ବ୍ଲଗ୍ ପାଇଁ ସୁଟ୍ ଚାଲିଥିଲା ଜିନିଷ ପୁରା। ମସଲା ସବୁ ପଡ଼ିଲା ଗୋଟେ ପରେ ଗୋଟେ। ସବୁ ଯାକ କାହିଁ ପକେଇବୁ?
2.5 କିଲୋ ଚିକେନ କିଲୋ।
ହିନ୍ଦୀ ଆଉ ଯାଉନି ପାଟିଟା।
थोड़ा सा पानी दे।
ବସିକି ମନ ଧ୍ୟାନ ଦେଇ ଘାଣ୍ଟୁଛି ସେ ତାର। ରାତି 9ଟା କେତେ ହେଇଗଲାଣି। ଟାଇମ୍ 8ଟା 43 ହେଲାଣି, ଏତେବେଳେ ପର୍ଯ୍ୟନ୍ତ କିଛି ହେଇନି, ଆରମ୍ଭ ଚାଲିଛି।
ବିରିୟାନୀ ମସଲାଟା ଜାଣି ଆଣିବ।
କାଟ। କଷା ପାଇଁ କଢ଼ା ହବ। ତୁମରି କତିରେ କରବନି ଏଇଟା।
A few inches later.
କାଢ଼ି ଦେ ତା ପାଇଁ।
ବିରିୟାନୀ ପାଇଁ।
ହୁଁ। କର ମୁଁ କଲିଜା।
ଧୂଆଁ ଗରମ ପୁରା। ଫୁଡ଼୍ କଲର୍ ବର୍ତ୍ତମାନ ପଡ଼ୁଛି ବିରିୟାନୀ, ତା ଭିତରେ ପୁରା ହେଇଛି ମାଂସ। ଫୁଡ଼୍ କଲର୍ ପଡ଼ିଗଲା, ତାକୁ ଢଙ୍କା ହେଇକି ରଖାହବ। ଏଠି ଚିକେନ୍ ଘର ପାଇଁ କରାହେଇଛି ଅଲଗା।
2,000 years later.
Finally biryani ପୁରା ରେଡ଼ି ହେଇଗଲା। ଗରମ ଗରମ ସେଠି ଖାଲି ଖିଆଯିବ। ଘରୋଇ ଦମ ବିରିୟାନୀ। ଦମ ବିରିୟାନୀର ମଜା ନେବା ଯଦି ଅଛି, ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର।
ତଳ ଲାଗିଯାଇଛି କଣ ଦେଖି।
ମତେ ଲାଗୁନି।
ଲାଗିଯାଇଛି ନା?
ଭଲ ହେଇଛି। ରାଇସ୍ଟା ଟେଷ୍ଟ କର, କେମିତି ଲାଗୁଛି ଦେଖିବା।